ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଭଳି ହେମନ୍ତ ସୋରେନଙ୍କୁ ମଧ୍ୟ ଗିରଫ କରାଯାଇଛି। 20 ବର୍ଷ ତଳର ଘଟଣାରେ ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି। ବୁଧବାର 7 ଘଣ୍ଟାର ଜେରା ପରେ ହେମନ୍ତ ସୋରେନଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତଙ୍କ ଗିରଫଦାରୀ ପୂର୍ବରୁ ଯେଉଁଭଳି ଡ୍ରାମା ଘଟିଲା, ତାହା 2 ଦଶନ୍ଧି ତଳର ଘଟଣାକୁ ମନେ ପକାଇ ଦେଇଛି। ରାଲିରେ ହିଂସା ଘଟଣାରେ 11 ଜଣଙ୍କ ମୃତ୍ୟୁ ମାମଲାରେ 2004 ଜୁଲାଇ 17ରେ ଶିବୁ ସୋରେନଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ତେବେ ୱାରେଣ୍ଟ ଜାରି ହେବା ପରେ ଶିବୁ ସୋରେନ ଗାୟବ ହୋଇଯାଇଥିବା ବେଳେ କୋର୍ଟ ତାଙ୍କୁ ପଳାତକ ଘୋଷଣା କରିଥିଲେ। ଶେଷରେ ଜୁଲାଇ 30, 2004ରେ ହେମନ୍ତ ସୋରେନ ଜାମତାଡ଼ାର କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ପରେ ପ୍ରମାଣ ଅଭାବରୁ ଏହି ମାମଲାରେ ଖଲାସ ହୋଇଥିଲେ ଶିବୁ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଭଳି ହେମନ୍ତ ସୋରେନଙ୍କୁ ମଧ୍ୟ ଗିରଫ କରାଯାଇଛି। 20 ବର୍ଷ ତଳର ଘଟଣାରେ ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି। ବୁଧବାର 7 ଘଣ୍ଟାର ଜେରା ପରେ ହେମନ୍ତ ସୋରେନଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତଙ୍କ ଗିରଫଦାରୀ ପୂର୍ବରୁ ଯେଉଁଭଳି ଡ୍ରାମା ଘଟିଲା, ତାହା 2 ଦଶନ୍ଧି ତଳର ଘଟଣାକୁ ମନେ ପକାଇ ଦେଇଛି। ରାଲିରେ ହିଂସା ଘଟଣାରେ 11 ଜଣଙ୍କ ମୃତ୍ୟୁ ମାମଲାରେ 2004 ଜୁଲାଇ 17ରେ ଶିବୁ ସୋରେନଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ତେବେ ୱାରେଣ୍ଟ ଜାରି ହେବା ପରେ ଶିବୁ ସୋରେନ ଗାୟବ ହୋଇଯାଇଥିବା ବେଳେ କୋର୍ଟ ତାଙ୍କୁ ପଳାତକ ଘୋଷଣା କରିଥିଲେ। ଶେଷରେ ଜୁଲାଇ 30, 2004ରେ ହେମନ୍ତ ସୋରେନ ଜାମତାଡ଼ାର କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ପରେ ପ୍ରମାଣ ଅଭାବରୁ ଏହି ମାମଲାରେ ଖଲାସ ହୋଇଥିଲେ ଶିବୁ ସୋରେନ।